ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ପ୍ରାୟତଃ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଏଇ ନୋଟିସ୍ ଦେଖିପାରୁଥିବେ, ଡେଟ୍ ଏଇଠି ମେନସନ୍ ଅଛି 21/2/2026। କ'ଣ ପାଇଁ? Office of the Command of the Home Guard, Jagatsinghpur. ଯେଉଁ ପିଲାମାନେ ହୋମଗାର୍ଡ଼ରେ ପକାଇଥିଲେ, ତ ସେଇ ପିଲାମାନଙ୍କ ପାଇଁ ଏ ନୋଟିସ୍, ଜଗତସିଂହପୁର ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ। ଓକେ, ତ ଦେଖନ୍ତୁ, ଦେଖିବା। Recruitment to the post of Home Guard 2025, physical measurement trade test, physical efficiency test, 1050 candidates. Okay, ତ ଯେଉଁ ପିଲାମାନେ କି ସିଲେକ୍ଟ ହେଇଯାଇଛନ୍ତି ହୋମଗାର୍ଡ଼ରେ, ସେମାନଙ୍କୁ ଫିଜିକାଲ୍ ଟେଷ୍ଟ ପାଇଁ ଏଇଟା କ'ଣ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଏଇଟା ନୋଟିସ୍ ଅଛି। ଓକେ, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 1050 ପିଲା ସିଲେକ୍ଟ ହେଇଛନ୍ତି, ବୁଝିପାରିଲେ? ଦେଖନ୍ତୁ, on the basis of the result of the written examination conduct for the recruitment to the post of Home Guards in Jagatsinghpur district. ଏଇଟା ଯେଉଁ ରିଟିନ୍ ଏକ୍ଜାମ୍ରେ ଯେଉଁମାନେ କି କ୍ୱାଲିଫାଇ ହେଲେ, ଓକେ, ତ ଜଗତସିଂହପୁର ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ହୋମଗାର୍ଡ଼ ଏକ୍ଜାମ୍ ହେଇଥିଲା, ତା ରିଟିନ୍ ଏକ୍ଜାମ୍ ହେଇଥିଲା, ହଁ ନା ନାଇଁ? ତ ତାର ଦେଖନ୍ତୁ, total of 1050 candidate have been declared qualify 19/2/2026। ତ ଦେଖନ୍ତୁ, ଆପଣଙ୍କର 19/2/2026ରେ ଆପଣଙ୍କର କେତେ ଜଣ କ୍ୱାଲିଫାଇ ହେଇଥିଲେ ନା 1050 ଜଣ ପିଲାମାନେ ସବୁ କ'ଣ କ୍ୱାଲିଫାଇ ହେଇଛନ୍ତି, ଯେଉଁମାନେ କି ଫିଜିକାଲ୍ ଏଫିସିଏନ୍ସି ପାଇଁ, ଫିଜିକାଲ୍ ଟେଷ୍ଟ ପାଇଁ ଡକା ହେଇଛି। କେତେ ଜଣଙ୍କୁ ନା 1050 ପିଲାଙ୍କୁ। ଓକେ, ତ ଦେଖନ୍ତୁ ତାପରେ କ'ଣ ଅଛି। For the information for the provisionally qualified candidates, it is hereby noticed that the physical measurement test, trade test, physical test, efficiency test will be conducted 25 to 2026 onward the reserve ground, Punanga, Jagatsinghpur. ଦେଖନ୍ତୁ, ଯେଉଁ ପିଲାମାନେ କି 1050 ଯେଉଁ ପିଲା ସିଲେକ୍ଟେଡ଼ ହେଇଛନ୍ତି, ତ ସେଇମାନଙ୍କୁ, ଯେଉଁମାନେ କ୍ୱାଲିଫାଇ ହେଇଛନ୍ତି, ସେମାନଙ୍କୁ ଫିଜିକାଲ୍ ମେଜରମେଣ୍ଟ ପାଇଁ ଡକାହେଇଛି। ଓକେ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ କେବେ ନା ଆପଣଙ୍କର ଦେଖନ୍ତୁ ଏଇଠି ଅଛି 25/2/2026। ତ ଆପଣମାନେ 25 ତାରିଖରେ ଯିବେ। କେଉଁଠିକି ଯିବେ, କେଉଁଠିକି ଆପଣଙ୍କର ଏସବୁ ହେବ, ଫିଜିକାଲ୍ ଟେଷ୍ଟ ହେବ? ଦେଖନ୍ତୁ, ଏଠି ପୁରା ଅଛି, ଏଠି ଦେଖିପାରୁଥିବେ, ରିଜର୍ଭ ଗ୍ରାଉଣ୍ଡ, ପୁନାଙ୍ଗା, ଜଗତସିଂହପୁର। ଓକେ, ତ ଅଛି, ଆପଣମାନେ ଏଇ ତାରିଖରେ ସେଇଠିକି ଯିବେ। ଓକେ, ତ ଦେଖନ୍ତୁ, ତାପରେ ଏଇଠି ଅଛି କେତେବେଳେ ଯିବେ, ତାର ସବୁ ଟାଇମିଂ ଅଛି, ଆପଣମାନେ ଦେଖିପାରିବେ। All qualified candidates are required to report to the venue 25/2/2000 6:30ରେ। ପିଲାମାନେ କେତେବେଳେ ସେଠି ପହଞ୍ଚିବେ ନା ଆପଣମାନେ 6:30ରେ ସେଠି ପହଞ୍ଚିବାକୁ ହେବ, ବୁଝିପାରିଲେ? କ'ଣ କ'ଣ ନେଇକି ଯିବେ ଦେଖନ୍ତୁ, along with the written examination admit card and any valid government issue photo identity proofs to the participate in the test. ତ ଦେଖନ୍ତୁ, ଆପଣମାନେ 6:30ରେ ସେଠି ପହଞ୍ଚିବାକୁ ହେବ। ଆପଣଙ୍କର ଯେଉଁ ରିଟିନ୍ରେ ଯେଉଁ ଆଡ଼ମିଟ୍ କାର୍ଡ଼ ଦିଆଯାଇଥିଲା, ସେଇ ଆଡ଼ମିଟ୍ କାର୍ଡ଼ ଧରିକି ଯିବେ। ତାପରେ ଭ୍ୟାଲିଡ଼ ଗଭର୍ଣ୍ଣମେଣ୍ଟ ଯେଉଁ ଇସ୍ୟୁ ଫଟୋ ଆଇଡେଣ୍ଟିଟି, ଯେଉଁଟାକି ID proof, ଆଧାର ଅଛି, ଭୋଟର ID, okay, ନହେଲେ ଡ୍ରାଇଭିଂ ଲାଇସେନ୍ସ ଅଛି ବୋଲେ ସେଇଟା ନେଇଯିବେ, ଗୋଟେ ନେଇଯିବେ। ଓକେ, ତ ଏଇ ଦୁଇଟା ନେଇକି ଆପଣମାନେ 25 ତାରିଖରେ 6:30 ପୂର୍ବରୁ ହିଁ ପହଞ୍ଚିଥିବେ ତ ଭଲ ଥିବ। ଓକେ, ତ details schedule of the examination program is enclosed below. Okay, ତ ଜାଣିଲେ କେବେ ଯିବେ, ଡେଟ୍ ଦେଖନ୍ତୁ ପିଲାମାନେ, ପୁଣି ଥରେ ମୁଁ କହି ରଖୁଛି, 25 ତାରିଖରେ ପହଞ୍ଚିବେ। ଫିଜିକାଲ୍ ଟେଷ୍ଟ ହେବାକୁ ଯାଉଛି ହୋମଗାର୍ଡ଼ରୁ। ଯେଉଁ ପିଲାମାନେ କି କ୍ୱାଲିଫାଇ ହେଇଛନ୍ତି, ସେ ପିଲାମାନଙ୍କୁ, ବୁଝିପାରିଲେ, ଯିବାକୁ ପଡ଼ିବ କେବେ? 25 ତାରିଖରେ। ଦେଖନ୍ତୁ କେତେ ସମୟରେ, 6:30ରେ ଯିବାକୁ ପଡ଼ିବ। କ'ଣ କ'ଣ ନେଇକି ଯିବେ? ରିଟିନ୍ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼, ତାପରେ ଆପଣଙ୍କର ଆଧାର, ସେ ଅରିଜିନାଲ୍ ନେଇକି ଯାଇଥିବେ। ଓକେ, ତ ଆପଣମାନେ ଯଦି ଓଡ଼ିଆରେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଅଛି, ଆପଣମାନେ ଓଡ଼ିଆରେ ମଧ୍ୟ ଦେଖିପାରିବେ ଏଇଠି। ଓକେ, ଓଡ଼ିଆରେ ମଧ୍ୟ ଦେଖିପାରିବେ, କ'ଣ କ'ଣ ନେଇକି ଯିବେ ସବୁ ଅଛି। ଓକେ।
ତ ଦେଖନ୍ତୁ, ଏଠି ପୁରା ଏକ୍ଜାମ୍ ସେଡ୍ୟୁଲ୍ର ପୁରା ଡିଟେଲ୍ ଦିଆହେଇଛି। 25 ତାରିଖରେ ଆପଣଙ୍କର ଦେଖନ୍ତୁ, ଫିଜିକାଲ୍ ମେଡଲ୍ ପାଇଁ ସବୁ candidates, medical test compulsory, 800 meter running for all male candidates ହେଲା। ଆପଣଙ୍କର ଦେଖନ୍ତୁ, 3 ଦିନ ହେବ, 25, 26, 27 ଦେଖିପାରୁଥିବେ। ଓକେ, ମେଲ୍ମାନଙ୍କ ପାଇଁ ଦେଖନ୍ତୁ ଆପଣଙ୍କର 800, ତାପରେ ଫିମେଲ୍ମାନଙ୍କ ପାଇଁ ଏଇଟା ଦେଖିପାରୁଥିବେ, 400 ମିଟର ରନିଂ ଅଛି। ଓକେ, ତାପରେ ଡ୍ରାଇଭିଂ ଟେଷ୍ଟ ହେବ। ଦେଖନ୍ତୁ, ଡ୍ରାଇଭିଂ ଟେଷ୍ଟ ଅଛି ଆପଣଙ୍କର 1 3 2022 3ରୁ ଡ୍ରାଇଭିଂ ଟେଷ୍ଟ। ଓକେ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ସବୁ ଅଛି, ବୁଝିପାରିଲେ? ଟାଇମିଂ ଡେଟ୍ ସବୁ, ଫିଜିକାଲ୍ ଟେଷ୍ଟ ସବୁ, ତାପରେ ସୁଇମିଂ ଟେଷ୍ଟ 3 ତାରିଖରେ ଅଛି। ଓକେ, ତ ଦେଖିପାରିବେ, ଏଇଟା ମୁଁ ଦେଇଦେବି। ଏଇ ଯେଉଁ ଏକ୍ଜାମ୍ ସେଡ୍ୟୁଲ୍ କେବେ ଅଛି, ଆପଣମାନେ ଦେଖିଦେବେ, ପୁରା ଦେଖିବେ। ମୁଁ ଆମର ଗ୍ରୁପ୍ ଅଛି, ଯେଉଁଟାକି ଟେଲିଗ୍ରାମ ଗ୍ରୁପ୍ରେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ସର୍ଚ୍ଚ କରିଦେବେ, ଆପଣ ଆସି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ହେଲା, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ, ଦେଖିବେ ଲୋଗୋରେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ଥିବ। ତଳେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆମ ଏଇ ଚ୍ୟାନେଲ୍ରେ ଜଏନ୍ ହେଇଯିବେ। ଏସବୁ ସମସ୍ତ PDF ପାଇପାରିବେ ଆପଣମାନେ। ଓକେ, ତ ଦେଖିଲେ କେବେ ଦେଖନ୍ତୁ, ଫର୍ ଜେନେରାଲ୍ ମାନଙ୍କ ପାଇଁ ଦେଖନ୍ତୁ, ଜେନେରାଲ୍ ମାନଙ୍କ 200 metre, okay, 200 meter running, long jump, half jump ସବୁ ହେବ, ଆପଣମାନେ ଏଇଟା ପଢ଼ିବେ। ଓକେ, ତ ଦେଖିଲେ କ'ଣ ନେଇକି ଯିବେ, କେତେ ସମୟରେ ଯିବେ, କେଉଁ ଡେଟ୍ରେ ଯିବେ, ଆପଣମାନେ ସମସ୍ତେ ଦେଖିଲେ। ଓକେ, ତ ଆଶା କରୁଛି ପିଲାମାନେ, ସମସ୍ତଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟା ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ ଆମ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଆଗାମୀ ଆଉ ଅପଡ଼େଟ୍ ଯାହା ଆସିଥାଏ, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।